ଦୁନିଆର ପ୍ରତିଟି କୋଣରେ ଭିନ୍ନ ଭିନ୍ନ ଜାତି, ଧର୍ମ ତଥା ସମ୍ପ୍ରଦାୟର ଲୋକ ବାସ କରନ୍ତି ଆଉ ସେମାନଙ୍କର ଭିନ୍ନ ଭିନ୍ନ ପରମ୍ପରାମାନ ମଧ୍ୟ ରହିଛି। ସେହିପରି ବାହାଘରକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ରହିଛି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଅଦ୍ଭୁତ ପରମ୍ପରା ବିଷୟରେ କହିବୁ, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। କଥାଟି ହେଉଛି, ଝିଅ ବିଦା ବେଳେ ବାପା ନିଜ ଝିଅକୁ ଛେପ ପକାଇ ବିଦା କରିଥାନ୍ତି। ଝିଅ ବାହାଘର ସମୟରେ ବିଦାୟୀ ବେଳେ ପିତା ଅନେକ ଅଜବ ଅଜବ ପ୍ରଥାକୁ ନିଭେଇବାକୁ ପଡ଼ିଥାଏ। କେନିଆ ତଥା ତାଞ୍ଜାନିଆରେ ମସାଇ ନାମକ ଏକ ଜନଜାତି ରୁହନ୍ତି। ଏହି ଜନଜାତିର ଲୋକମାନେ ଖୁବ୍ ଅଦ୍ଭୁତ ପରମ୍ପରା ମାନିଥାନ୍ତି। ଏଠି ଏମିତି ଏକ ପରମ୍ପରା ରହିଛି, ଯେଉଁଠି ଝିଅ ବିଦା ସମୟରେ ପିତା ନିଜ ଝିଅ ଉପରେ ଛେପ ପକାଇ ଶ୍ୱଶୁର ଘରକୁ ବିଦା କରିଥାନ୍ତି। ଏହି ଜନଜାତିର ଲୋକେ ବିବାହକୁ ଖୁବ୍ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଝିଅ ବିଦା ସମୟରେ ଅଜବ ଗରବ ହରକତ ମଧ୍ୟ କରିଥାନ୍ତି। ସାଧାରଣତଃ ଝିଅ ବିଦା ସମୟରେ ଘର ଲୋକେ ବନ୍ଧୁବାନ୍ଧବ ଖୁବ୍ କାନ୍ଦିଥାନ୍ତି, ଦୁଃଖର ସହିତ ଝିଅକୁ ବିଦା ମଧ୍ୟ କରନ୍ତି। କିନ୍ତୁ ଏଠି ଝିଅର ମୁଣ୍ଡ ଉପରେ ଛେପ ପକାଇ ବାପା ଝିଅକୁ ବିଦାୟ ଦେଇଥାନ୍ତି। ଖାଲି ସେତିକି ନୁହେଁ, ଘରୁ ବାହାରି ଗେଟ୍ ପର୍ଯ୍ୟନ୍ତ ବାପା ଝିଅ ଉପରେ ଛେପ ପକାଇ ପକାଇ ତାକୁ ବିଦା କରିଥାନ୍ତି। ପ୍ରତିଟି ବାପା ଏହି ପ୍ରଥାକୁ ନିଭେଇଥାନ୍ତି। ଏହାକୁ ପିତାଙ୍କ ଆଶୀର୍ବାଦ ଭାବେ ମାନିଥାନ୍ତି ସେମାନେ। ଆଉ ଯଦି ପିତା ଛେପ ନ ପକାନ୍ତି, ତେବେ ଧରି ନିଆଯାଏ କି ପିତା ଝିଅଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ଭାରତ ପରି ଏଠି ବି ବିବାହ, ବ୍ରତ ଆଦିରେ ଏକାଠି ହୋଇଥାନ୍ତି ସମସ୍ତେ। ଖୁବ୍ ମଜାମସ୍ତି କରିବା ସହିତ ସବୁ ପରମ୍ପରାକୁ ଉପଭୋଗ ମଧ୍ୟ କରିଥାନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।